ପ୍ରଥମ ଫୋକସ୍ ପଏଣ୍ଟ ରହିଛି ଯେ ମହିଳାଙ୍କ ହିଂସା ଉପରେ ଏଫଆଇଆର୍, ମହିଳାଙ୍କ ପ୍ରତି ଯେଉଁ ହିଂସା ହେଉଛି ତା ଉପରେ ଏଫଆଇଆର୍ ଏବଂ ଜିରୋ ଏଫଆଇଆର୍ କ'ଣ ତା ଉପରେ କୁହାଯାଇଛି। ତଦନ୍ତକାରୀ ଅଧିକାରୀର କର୍ତ୍ତବ୍ୟ କ'ଣ ପ୍ରକୃତରେ ରହୁଛି, ତଦନ୍ତର ସମୟସୀମା କେତେ ରହୁଛି, କେତେ ସମୟ ଭିତରେ ଆପଣ ତଦନ୍ତ ସାରିବେ, ପୀଡ଼ିତାଙ୍କର ମେଡିକାଲ ଟେଷ୍ଟର କଥା ସାମ୍ନାକୁ ଆସୁଛି, ମୃତ ବ୍ୟକ୍ତିର ବୟାନ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ କେତେ ଗୁରୁତ୍ୱର ସହ ପୋଲିସ ଗ୍ରହଣ କରିବା ଉଚିତ ବା ତଦନ୍ତକାରୀ ଅଧିକାରୀ ଗ୍ରହଣ କରିବା ଉଚିତ ଏବଂ ଫରେନ୍ସିକ୍ ତଥ୍ୟ ନେଇ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ମଧ୍ୟ ବିସ୍ତୃତ ଭାବରେ ଏ ସମ୍ପର୍କରେ କୁହାଯାଇଛି। ମୁଁ ବର୍ତ୍ତମାନ ସମୟରେ ଗାଇଡଲାଇନ୍କୁ ଆସିବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ଗାଇଡଲାଇନ୍ ଆଜି କେନ୍ଦ୍ର ସରକାର ବା କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱ ରଖେ ଏବଂ ଏ ଗାଇଡଲାଇନ୍ ଫଳରେ ଦୁଷ୍କର୍ମ କମିବ କି, ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର କମିବ କି, ଏଥିରେ ରୋକ ଲାଗିପାରିବ କି ଏବଂ ଦୁଷ୍କର୍ମକାରୀଙ୍କ ଉପରେ ଗୋଟେ ଭୟ ଜାତ ହେବ କି? ଅନେକ ଆଇନ ପ୍ରାବଧାନ ଅଛି, ସିଆରପିସି କୁହନ୍ତୁ, ଆଇପିସି କୁହନ୍ତୁ, ଅନେକ ଆଇନର ପ୍ରାବଧାନ ଅଛି। ସେଇ ଯଦି ଆପଣ ନୂଆ ଏସ୍ଓପି ଗୁଡ଼ିକୁ ଦେଖିବେ, ଅପରାଧିକ ମାମଲାରେ ଏଫଆଇଆର୍ ରୁଜୁ କରିବା ବାଧ୍ୟତାମୂଳକ, ଏକଥା ମଧ୍ୟ ଏହି ସାନି ଗାଇଡଲାଇନରେ ସରକାର ଜାରି କରିଛନ୍ତି। ଏଥିରେ କୌଣସି ଖିଲାପ ହେବନି, ଅର୍ଥାତ୍ କୌଣସି ବ୍ୟକ୍ତି ଏଥିରେ କୌଣସି ଖିଲାପ କରିପାରିବେନି। ଆଇପିସି ଏବଂ ସିଆରପିସି ପ୍ରାବଧାନ ପାଳନକୁ ସୁନିଶ୍ଚିତ କରାଯିବା ଉଚିତ, ଏକଥା ମଧ୍ୟ କୁହାଯାଇଛି ଏହି ସମ୍ପୂର୍ଣ୍ଣ ଗାଇଡଲାଇନରେ। ଦୁଷ୍କର୍ମ ସୂଚନାର 24 ଘଣ୍ଟା ଭିତରେ ମେଡିକାଲ ଟେଷ୍ଟ କରାଯିବ। କାର୍ଯ୍ୟରେ ଅବହେଳା କରୁଥିବା ଦାୟିତ୍ୱହୀନ ଅଧିକାରୀ ବା ପୋଲିସ ଯିଏ ରହୁଛନ୍ତି ତାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ, ଏ ସମ୍ପର୍କିତ କଥା ମଧ୍ୟ କୁହାଯାଉଛି। ଏଫଆଇଆର୍ କରୁନଥିବା ଅଧିକାରୀଙ୍କ ଉପରେ ଆଇପିସିର ଧାରା 166 AC ଅନୁସାରେ କାର୍ଯ୍ୟାନୁଷ୍ଠାନର ମଧ୍ୟ ପ୍ରାବଧାନ ରହିଛି। ନିର୍ଦ୍ଦିଷ୍ଟ ଥାନା ସୀମା ବାହାରେ ଯଦି ଏ ଘଟଣା ଘଟୁଛି ବା ଜଣେ କିଏ ଏଫଆଇଆର୍ ଦେଉଛି, ସପୋଜ ଉତ୍ତରପ୍ରଦେଶରେ ଘଟଣା ଘଟିଛି, ଲୋକ ଯାଇକି ଦିଲ୍ଲୀରେ ଏଫଆଇଆର୍ ଦେଉଛି, ସେଠି ଜିରୋ ଏଫଆଇଆର୍ ଭାବରେ ତାକୁ ବିବେଚନା କରାଯିବ ଏବଂ ସେଇ ଯେଉଁ ସଂଖ୍ୟା ପଡ଼ିନଥିବା ଏଫଆଇଆର୍ଟାକୁ ସମ୍ପୃକ୍ତ ଜୁରିସଡିକ୍ସନକୁ ସେଇ ପୋଲିସ ଅଧିକାରୀ ବା ସେଇ ଥାନା ଟ୍ରାନ୍ସଫର କରିବ। ଏହାର ପ୍ରାବଧାନ ମଧ୍ୟ ଆ ଭିତରେ ରହୁଛି, ଗାଇଡଲାଇନର କଥା ମଧ୍ୟ ରହୁଛି। ଦୁଷ୍କର୍ମ ମାମଲାରେ ତଦନ୍ତକୁ ନେଇକି ବି ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଏ ସମ୍ପର୍କରେ ଜାରି କରିଛନ୍ତି। ସିଆରପିସିର ଧାରା 173 ଅନୁସାରେ 2 ମାସ ଭିତରେ ତଦନ୍ତର ପ୍ରାବଧାନ ମଧ୍ୟ ରହୁଛି। ଅନଲାଇନ୍ ପୋର୍ଟାଲ ଜରିଆରେ ତଦନ୍ତର ଟ୍ରାକିଂ କରାଯିବ। ସେଇ ପୋର୍ଟାଲଟିକୁ ସୁପରଭିଜନ କରିବେ ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ ସେଇ ସମ୍ପୃକ୍ତ ଅଧିକାରୀ ବା ଯିଏ ରହିଛନ୍ତି ପରବର୍ତ୍ତୀ ସମୟରେ। ସେକ୍ସନ 32(1) ଅନୁସାରେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ମୃତ ବ୍ୟକ୍ତିର ବୟାନ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ, ତାର ରିଟର୍ନ ବୟାନ କୁହନ୍ତୁ ବା ମୌଖିକ ବୟାନ କୁହନ୍ତୁ, କେତେ ଗୁରୁତ୍ୱପୂର୍ଣ୍ଣ, ଏ ସମ୍ପର୍କିତ କଥା କୁହାଯାଇଛି। ମ୍ୟାଡାମ ମୋନାଲିସା ଗନ୍ତାୟତ, ବରିଷ୍ଠ ଆଇନଜୀବୀ, ଆମ ସହିତ ସାମିଲ ଅଛନ୍ତି ଆଲୋଚନାରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏ ବିଭିନ୍ନ କଥା ଗୁଡ଼ିକ ଅତୀତରେ ତଳଦିନ ମାନଙ୍କରେ ଆମେ ଶୁଣି ଆସିଛେ ଏବଂ ଯେତେବେଳେ ଏ ଯେଉଁ ନିର୍ଭୟା କାଣ୍ଡ ଘଟିଲା, ପରବର୍ତ୍ତୀ ସମୟରେ ଆଇନରେ ସଂଶୋଧନର କଥା କୁହନ୍ତୁ ବା ଯେଉଁ ସବୁ କଥା ଗୁଡ଼ିକ ଅତୀତ ବା ତଳଦିନ ମାନଙ୍କରେ ଆସିଛି, ସେଠି ଦୁଷ୍କର୍ମ ଉପରେ ରୋକ ଲାଗିବା ନେଇ ଆଶା ସୃଷ୍ଟି ହୋଇଛି। କିନ୍ତୁ ଏବେ ବି ସେ ଆଶା ଆମର ସେମିତି ହେଇକି ରହିଛି। ବେଶ ସେ ଆଶା ଉଜ୍ଜୀବିତ ଏଇଥିପାଇଁ ହେଉଛି କି ବର୍ତ୍ତମାନ ସମୟରେ କହିପାରିବା ଯେ ନୂଆ ଗାଇଡଲାଇନ୍ ଆସୁଛି ବା ଏଇ ଯେଉଁ ଗାଇଡଲାଇନ୍ ଗୁଡ଼ିକୁ ପାଳନ କରାଯିବା ପାଇଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ରହୁଛି।
ଦେଖନ୍ତୁ, ଆପଣ ଯୋଉଟା କହିଲେ କି ନିର୍ଭୟା କେସ୍ ପରେ ଯେଉଁ ପ୍ରକାର ମାନେ ଆଇନଟାକୁ ପରିବର୍ତ୍ତନ କରାହେଲା, ଆଇପିସିରେ ପରିବର୍ତ୍ତନ କରାହେଲା କି କେମିତି ମାନେ death penalty, 20 years lingering imprisonment, capital punishment ସବୁ ହେଲା। ତାପରେ 2013 ପରେ ଦେଖନ୍ତୁ, ଗୋଟେ ପରେ ଗୋଟେ ରେପ୍ କମିଲା। ମାନେ ଆମେ ଭାବିଥିଲୁ କମିଯିବ, ବଟ୍ ଆମେ ଜେନେରାଲି ଭାବିଥିଲୁ କମିଯିବ, ବଟ୍ କମିଲାନି। ମାନେ ଦ ଭାଇଲେନ୍ସ ଏଗେନଷ୍ଟ ଓମେନ୍ ବହୁତ ମାତ୍ରାରେ ବଢ଼ିଗଲା। ସେଠି ଦେଖାଗଲା ଡିଫରେଣ୍ଟ ଆକ୍ଚୁଆଲି କ'ଣ ପାଇଁ ଏତେ ବଢ଼ିଲା, ଯୋଉଟାକି ଆଜିର ଏସ୍ଓପିରେ ଯଦି ଆପଣ କ୍ଲିୟରଲି ପଢ଼ିପାରିବେ, ଆଜି ଯୋଉଟା କେନ୍ଦ୍ର ବିଭାଗ ଏସ୍ଓପି ମାନେ ପୁରା ଲାଇଟଲି କହିଛନ୍ତି, ସେ କହିଛନ୍ତି ପୁଲିସ ଏଫଆଇଆରଟାକୁ ସେ କହିଛନ୍ତି important, police FIR, the collection of evidence, the ଯୋଉ ମାନେ ଆମର ଫରେନ୍ସିକ୍ ଏଭିଡେନ୍ସ ଯୋଉଟା ଫରେନ୍ସିକ୍ ଏକ୍ଜାମିନେସନ ଯୋଉଟା କୁହାଯାଏ ସେଇଟା, and the sexual evidence collection, ଏଇ ଚାରିଟା ଜିନିଷ ଉପରେ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଆମର ଏସ୍ଓପିରେ ଆପଣ ମାର୍କ କରିବେ। ଏସ୍ଓପିରେ କୁହାଯାଇଛି ଏଫଆଇଆରଟାକୁ କେମିତି, ଆଗରେ ଏଫଆଇଆରଟାକୁ ରଖୁନଥିଲେ, ଯୋଉଟା ମୂଳ ଭିତ୍ତି ଥାଏ ଗୋଟେ କେସ୍ର, ମାନେ ସମ୍ପୂର୍ଣ୍ଣ କେସ୍କୁ ଡିପେଣ୍ଡ କରେ ଗୋଟେ ଏଫଆଇଆର ଉପରେ, ଯୋଉଟାକି ପୁଲିସ ମାନଙ୍କର ନେଗ୍ଲିଜେନ୍ସ କୁହନ୍ତୁ, ତାଙ୍କର ମାନେ ଯୋଉ କହନ୍ତି ମାନେ ପୁଲିସ ବିଭାଗ କୋଉଠି ନା କୋଉଠି କମି ଥିଲା, ଯୋଉଟାକି ଆଜିର ଇଏରେ କ୍ଲିୟର ହେଇଗଲା କି ଏସ୍ଓପିରେ ପୁଲିସ ଆକର୍ଡିଂଲି ଯଦି ଏଫଆଇଆର ରଖିବନି, that is the offence, and that too ଆପଣଙ୍କର କଲେକ୍ସନ ଅଫ୍ ଏଭିଡେନ୍ସ। ଗୋଟେ କେସ୍ କେତେବେଳେ ମଜବୁତ ହୁଏ ଜାଣିଛନ୍ତି? ଯେତେବେଳେ କଲେକ୍ସନ ଅଫ୍ ଏଭିଡେନ୍ସ ହୁଏ, ଯେତେବେଳେ ତଥ୍ୟକୁ ଗ୍ରହଣ କରାଯିବ, ତଥ୍ୟକୁ ଆପଣ ଇନଭେଷ୍ଟିଗେସନ କରିବେ, ତଥ୍ୟକୁ ଫାଇଣ୍ଡ ଆଉଟ୍ କରିବେ, ନହେଲେ ଏକ୍ୟୁଜ୍କୁ ଆପଣ ଦୋଷୀ ବୋଲି ପ୍ରମାଣ କରିପାରିବେନି। ତ ଯେତେବେଳେ ଆପଣ ଭାଇଲେନ୍ସ ଏଗେନଷ୍ଟ ଓମେନ୍ ଯେତେବେଳେ ବଢ଼ି ଚାଲିଲା, ଡେ ବାଇ ଡେ ଗୋଟେ ପରେ ଗୋଟେ କେସ୍, କଠୁଆଠୁ ନେଇକି ଆଜିର କେସ୍ ଦେଖନ୍ତୁ, ଉତ୍ତରପ୍ରଦେଶ କେସ୍ କୁହନ୍ତୁ, ଯେଉଁ ପ୍ରକାର ହିନିୟସ୍ କ୍ରାଇମ୍ ବଢ଼ି ଚାଲିଲା ସମାଜରେ। ଆଜି କେନ୍ଦ୍ର ଯେଉଁ ଆମର ଗୋଟେ ଏସ୍‌ଓପି ଗାଇଡଲାଇନ୍ କରିଛନ୍ତି।
ମ୍ୟାଡ଼ାମ, ଏଇ ଯୋଉ କଥା ଗୁଡ଼ିକ ଅତୀତରେ ଥିଲା କି ନାହିଁ ବା ଆଇନରେ ଥିଲା କି ନାହିଁ, ନା ଇଏ କଥା କିଛି ନୂଆ କୁହାଯାଉଛି?
ନାଇଁ, ଆଇନରେ ଏ ସବୁ ଥିଲା, ଯୋଉଟା କି ଆପଣ ମାନେ ଆମେ ବି ଆଜି ମୁଁ ବି ସେଟା କହୁଥିଲି, 166A of subsection C ଯୋଉଟା ଉଠେଇଛନ୍ତି, ସେଥିରେ ଗୋଟେ ଥିଲା କି ଯଦି ଏନି ପବ୍ଲିକ ଅଫିସର ଯଦି କିଛି କାମ କଲା, ମାନେ that is ନୋଇଙ୍ଗଲି, ଯଦି ସେ ଜାଣିକି ଗୋଟେ ମାନେ ଏଫଆଇଆରଟାକୁ ନ ରଖିଲା, that is the offence. But yes, ସେଇଟାକୁ ଆଗରେ ଆକ୍ଟ କରାହେଉନଥିଲା, ମାନେ କାର୍ଯ୍ୟକାରିତା କରାହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଟକୁ ଗାଇଡଲାଇନ୍ କରାଗଲା, ସେଣ୍ଟର ଗାଇଡଲାଇନ୍ କଲା, ଯଦି ଆପଣଙ୍କ ପାଖରୁ ଏଇ ସେକ୍ସନ ପର୍ଟିକୁଲାର, ମୁଁ ସେକ୍ସନ କହିଦେଉଛି, ସେଥିରେ ମଧ୍ୟ IPC 166A subsection C ରେ ମଧ୍ୟ ଅଛି, ଯେଉଁ ସେକ୍ସନ 370 subsection A, 326, 370ରେ କୁହାହେଇଛି ମାଇନର ଗର୍ଲକୁ ଟ୍ରାଫିକିଂ କରିବା, ତାଙ୍କୁ ଯଦି ମାଇନର ଝିଅମାନଙ୍କୁ ଟ୍ରାଫିକିଂ କରିବା, ଆପଣ ଯଦି ଏଫଆଇଆର ନ ରଖିବେ, that is offence. ଆପଣ 326 ବି ଯୋଉଟାକି ଆମର କୁହାହେଇଛି ଏସିଡ୍ ଆଟାକ୍, ମାନେ ଏସିଡ୍ ପୀଡ଼ିତା ଯଦି ଯିବ ଏଫଆଇଆର ପୁଲିସ ଷ୍ଟେସନକୁ, ସେଠି ମଧ୍ୟ ଏଫଆଇଆର ରଖୁନଥିଲେ। ମାନେ ଯୋଉ କହନ୍ତି ଦ ପୋର ଇନଭେଷ୍ଟିଗେସନ, ଆପଣଙ୍କୁ କହିବି, ମାନେ ପୋଲିସର ଏତେ ମନମାନି ବଢି ଯାଇଥିଲା। ତାପରେ ସେକ୍ସନ କୁହାଗଲା 354, ମାନେ ଆପଣଙ୍କୁ 354 କୁହାଯାଇଛି ଆସଲ୍ଟ କ୍ରିମିନାଲ ଫୋର୍ସ, ମାନେ ୱିଦାଉଟ୍ ଇଣ୍ଟେଣ୍ଟରେ ଆପଣ ଯଦି ଗୋଟେ ଓମେନକୁ କ୍ରିମିନାଲ ଫୋର୍ସ ଆଟାକ୍ କରିବେ, 354 ଏଲିଗେସନ କୁହାଯାଇଛି।
ଆଜି ବି ଆପଣ ଥାନାକୁ ଗଲେ ସେ ଆପଣଙ୍କ ସହିତ ଖେଳିବେ ବା ଯଦି ଆପଣ ଜାତି ଧର୍ମର କଥା ମଧ୍ୟ ଆସେ, ସେଠି ଖେଳିବେ।
ରାଇଟ୍।
ଗୋଟେ କଙ୍ଗାରୁ କୋର୍ଟ ଗୋଟେ ଗୋଟେ ଜାଗାରେ ହେଇଯାଉଛି ଏବଂ ଗୋଟେ ଗୋଟେ ଜାଗାରେ ସେଠି ତାଙ୍କୁ ନ୍ୟାୟ ଦେଇ ଦେଉଛନ୍ତି ଗାଁରେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ଲୋକମାନେ ରହିଛନ୍ତି ଯେ କୋଉଠି ନା କୋଉଠି ସେଇ ଯେଉଁ ଦୁଷ୍କର୍ମ ପୀଡ଼ିତା କୁହନ୍ତୁ, ତାଙ୍କ ପରିବାର ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି, ରାଜନୀତିକ ଚାପ ମଧ୍ୟ ରହୁଛି।
ଦେଖନ୍ତୁ, ଯେତେବେଳେ ଆମେ ସମାଜକୁ ଦେଖୁଛୁ, ଯେତେବେଳେ କଙ୍ଗାରୁ କୋର୍ଟ ଯୋଉ ଜାଗାରେ ବସୁଛି, ଯୋଉ ଜୁରିଡିକ୍ସନରେ ପୁଲିସ ଷ୍ଟେସନ ଥାଇକି ଯଦି ପୋଲିସ ସେଠି ନିଜର ପାୱାର ଉପଯୋଗ କରୁନି, ସେଠି ସାମାଜିକ ଯୋଉ ଆମର କହନ୍ତି କି କଙ୍ଗାରୁ କୋର୍ଟ ବସୁଛି, ତାହେଲେ ମୁଁ ଏଠି କହିବି ଦ ସିଷ୍ଟମ ଫେଲ୍ ହେଉଛି। କୋଉଠି ନା କୋଉଠି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁନୁ। ଆଉ ସେଇ ଯୋଉ ସାମାଜିକ ବ୍ୟାଧି ଯୋଉଟା କୁହାଯିବ କଙ୍ଗାରୁ କୋର୍ଟ, ଯେତେବେଳେ ଆଇନ କାନୁନ, ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଲା, ଯେତେବେଳେ ମାନେ ଆମର ପ୍ରିଏମ୍ବୁଲ, ଯେତେବେଳେ କନଷ୍ଟିଟ୍ୟୁସନକୁ ଆମେ କଥା ଉଠୁଛୁ, ସେତେବେଳେ ଆମେ କଙ୍ଗାରୁ କୋର୍ଟର ପ୍ରଶ୍ନ ଉଠିବା କଥା ନାହିଁ। କାରଣ ଆମେ ଯେତେବେଳେ ଗୋଟେ ଏନଫୋର୍ସମେଣ୍ଟ, ଏମ୍ପାୱାରମେଣ୍ଟ କହୁଛୁ, ଏଜୁକେସନ ସୋସାଇଟି କଥା କହୁଛୁ, ସେଠି ପୁଲିସ ଡିପାର୍ଟମେଣ୍ଟ, ସରକାର, ଯେତେ ସବୁ ନଲେଜେବଲ ଲୋକ ଅଛନ୍ତି, ଆମେ ସମସ୍ତେ ଗୋଟେ କୋଉଠି ନା କୋଉଠି ନିଜକୁ ପ୍ରଶ୍ନ ପଚାରିବା ଦରକାର ଅଛି କି ଆମର ଦାୟିତ୍ୱ କ'ଣ? କାହିଁକି ନା ଆମେ ଯଦି ଦାୟିତ୍ୱବାନ ହିସାବରେ ଆମେ କାମ କରିବା, ଆମେ ସେଠି କଙ୍ଗାରୁ କୋର୍ଟର ପ୍ରଶ୍ନ ଉଠିବନି। କାରଣ ସାମାଜିକରେ ଗୋଟେ ଅଛି ଶିକ୍ଷାର କେତେ ଦୂର ମାନ୍ୟତା ଆମେ ପାଇଛୁ। ଯୋଉଠି ଶିକ୍ଷା ବହୁତ ଜାଗାରେ ଥାଏ, ମାନେ ଉଚ୍ଚ କୋଟିର ଥାଏ, ସେଠି ବୋଧେ କଙ୍ଗାରୁ କୋର୍ଟ ଆସିପାରେ ନାହିଁ। ଆମେମାନେ ବର୍ତ୍ତମାନ ଯେତେ ସବୁ ସମାଜରେ ଦେଖୁଛୁ, ଆଜିର ଯୋଉ ଏସ୍‌ଓପି କଥା କୁହାହଉଛି, ଆଗରେ ଯେତେବେଳେ ନିର୍ଭୟା କେସ୍ ପରେ ଆପଣ ସମସ୍ତେ ଜାଣିଥିବେ ଆଇପିସିର ଆମେଣ୍ଡମେଣ୍ଟ ହେଇଗଲା, ଆଇପିସି ଧାରା ଚେଞ୍ଜ କରାଗଲା, 13 ସେକେଣ୍ଡ ଷ୍ଟକିଂ ଯୋଉଟା ଥିଲା, ଷ୍ଟକିଂ ଯୋଉଟା କି ଆଗରେ ନଥିଲା। ଆପଣ ଯଦି 13 ସେକେଣ୍ଡ ଗୋଟେ ଝିଅକୁ ଦେଖିବେ, that is offence. But ମତେ କୁହନ୍ତୁ, 13 ସେକେଣ୍ଡ ଗୋଟେ ଝିଅକୁ ଦେଖିଲେ ଅପରାଧ, ତାକୁ ତା ନାଁରେ ଏଫଆଇଆର ହଉଛି? ଏଫଆଇଆର ହଉନି। ଆଗରୁ ମଧ୍ୟ ଥିଲା, ଯେତେବେଳେ କଗ୍ନିଜେବୁଲ ଅଫେନ୍ସ ହବ, ଗୋଟେ ପୁଲିସ ଅଫେନ୍ସ ମାନେ ହେଇଛି ମାନେ ଏଫଆଇଆର ରଖିବାକୁ ବାଧ୍ୟ। ଏଫଆଇଆର ରଖୁଥିଲା, ଏଫଆଇଆର ରଖୁନଥିଲା। କାହିଁକି? ପୁଲିସ ସିଷ୍ଟମରେ କିଛି ନା କିଛି ଗୋଟେ ରହୁଛି ନା ଆପଣଙ୍କର ମନ ମାନେ ଯୋଉ ନୋଇଙ୍ଗଲି ନୋ।
ମ୍ୟାଡ଼ାମ, ଏଇଠି ସେଇ ଜିରୋ ଏଫଆଇଆର ର ଫର୍ମାଟଟିକୁ ଉଲ୍ଲେଖ କରାଯାଇଛି ବା ଆପଣ ଗୋଟେ ଜୁରିସଡିକ୍ସନରେ ଅପରାଧ ଘଟୁଛି, ଆଉ ଗୋଟେ ଜୁରିସଡିକ୍ସନରେ ମଧ୍ୟ ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ ଏବଂ ସେ ମଧ୍ୟ ଟ୍ରାନ୍ସଫର କରିପାରିବେ, ସେ କଥାଟି ମଧ୍ୟ ରହିଥିଲା ଆଗରୁ। କିନ୍ତୁ ଆଜି ଯଦିଓ ଶକ୍ତ ଭାବରେ ଏ କଥାଟିକୁ କୁହାଯାଇଛି, କିନ୍ତୁ ସେଇଠି ଖେଳଟି ହେଉଛି ଯେ ଏମାନେ କହୁଛନ୍ତି ଏ ଜୁରିସଡିକ୍ସନରେ ଆପଣଙ୍କର ଅଞ୍ଚଳ ନୁହେଁ ବା ଆପଣଙ୍କର ଇଲାକା ନୁହେଁ, ତ ଏଠି ବି ମଧ୍ୟ ଖେଳିବା ପାଇଁ ଚେଷ୍ଟା କରୁଛି ପୋଲିସ।
ରାଇଟ୍। ୟା ନନ୍ ଗୋଟେ ଥାଏ ଡିସଓବିଡେନ୍ସ। I think ଆମେ ସମସ୍ତେ ଜାଣିଛୁ, ଗୋଟେ ହେଲା ଓବିଡେନ୍ସ ଆଉ ଗୋଟେ ହେଲା ଡିସଓବିଡେନ୍ସ। ଯେତେବେଳେ ଆମେ ଜାଣିଛୁ what is zero FIR, zero FIR ମାନେ ହେଲା ଯେକୌଣସି କଗ୍ନିଜେବଲ ଅଫେନ୍ସ ଯୋଉ ଏରିଆରେ ଘଟିଥାଉ, ମନେକର ଘଟଣା ଘଟିଛି ବାଲେଶ୍ୱରରେ, ବଟ୍ ଝିଅ ଭୁବନେଶ୍ୱରରେ ଅଛି, ଏଫଆଇଆର ଟାକୁ ସେ ଲଜ୍ କରିପାରିବ। ସେଟା ଆମର ସିଆରପିସିରେ ଆଗରୁ ମଧ୍ୟ ଥିଲା, ଜିରୋ ଏଫଆଇଆର ସେଟା କୁହାଯାଏ। ଆପଣ ଇମିଡିଏଟଲି ଗୋଟେ ଇନଫର୍ମେସନ ଗ୍ରହଣ କରିବେ ଆଉ ଯୋଉ ଜୁରିଡିକ୍ସନରେ ଘଟିଥିବ ସେଇ ପୁଲିସ ଅଧିକାରୀ ସିଏ କ'ଣ କରିବ, ପୁଲିସ ସେ ଜୁରିଡିକ୍ସନକୁ ଫୋନ କରିବ କି ଆପଣଙ୍କ ଅଞ୍ଚଳରେ ଗୋଟେ ଘଟଣା ଘଟିଛି ଆଉ ଭିକ୍ଟିମ୍ ମତେ ଏଠି ଆସି କହିଲା, ଆପଣ କାଇଣ୍ଡଲି ସେ କେସ୍ଟାକୁ ଆଜ୍ ସୁନ୍ ଆଜ୍ ପସିବଲ ଗୋଟେ ଏଠି ଜିରୋ ଏଫଆଇଆର ଲେଖା ହେବ, ବଟ୍ ସେଠି ଏଫଆଇଆର ନମ୍ବର ଦିଆହେବ, this the FIR number. ଏଇଟା ଯୋଉଟା ଆଗରୁ ଥିଲା। ଏବେ କ'ଣ କରାହେଇଛି, ଯୋଉ ଏସ୍‌ଓପିରେ ଜାରି କରାହେଇଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା ମୁଁ ଆଉଥରେ କହୁଛି, ଯେତେବେଳେ ସେଣ୍ଟର କହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ନିୟମ ପୁଲିସକୁ, ମାନେ ବର୍ତ୍ତମାନ ପୁଲିସ ଏସବୁ ଶିଖିବା ଦରକାର ଅଛି, କାରଣ ଆଗରୁ ଏଇସବୁ ଜିନିଷ, କାରଣ ବର୍ତ୍ତମାନ କୁହାହେଇଗଲା କି ଆପଣ 166A ରେ ଯୋଉଟାକି ଆମର କୁହାହେଇଛି non recording of information, that is the offence. Disobey ଯଦି ଆପଣ କରିବେ, that is offence. Offence ମାନେ that is the cognizable Offense and that is bailable. I agree କି bailable offense ରହୁଛି, but cognizable ରହୁଛି, 6 month imprisonment ରହୁଛି, that too long to 2 years. ଆପଣ 2 ବର୍ଷ ଯାଏ ସଶ୍ରମ କାରାଦଣ୍ଡ ହେବେ ଯଦି ପୁଲିସ କୌଣସି ପ୍ରକାର ଇନଫର୍ମେସନ ରଖିଲାନି। ଯୋଉ ସେଣ୍ଟର ଆଜି ଏସ୍ଓପି ଜାରି କରିଛନ୍ତି, ପ୍ରତ୍ୟେକ ପୁଲିସ ବିଭାଗ ମଧ୍ୟ ଜାଣିବା ଦରକାର କି ବର୍ତ୍ତମାନ ଯଦି ଏଫଆଇଆର ଟାକୁ ମୁଁ ନେଗ୍ଲିଜେନ୍ସି କଲି, କାରଣ ଦି ମାଇନର ଗୋଟେ କେସ୍ ଯେତେବେଳେ ଯାଉଛି, ମାଇନର ହଉ ମେଜର ହଉ, violence against women zero tolerance, ମାନେ ଆପଣଙ୍କୁ କହୁଛି ଜିରୋ ଟଲରେନ୍ସ ସରକାରଙ୍କୁ କୁହାଯାଉଛି ଗ୍ରହଣ କରିବେ। କାରଣ ଗୋଟେ ଜାଗାରେ ଯେତେବେଳେ ଆମେ ନାରୀ ସେଫ୍ଟି କଥା ହଉଛି, ଯେତେବେଳେ ଏନସିଓର ଦଉଛୁ, what is ensure?
ତଥ୍ୟ ରହୁଛି, ତାର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି। ଏଇ ପଏଣ୍ଟସ୍ ଭିତରେ ସିଏ ମଧ୍ୟ ରହୁଛି ଯେ ତା ଭିତରେ ସେ ଟ୍ରେନିଂ କଥା କହୁଛନ୍ତି ଏବଂ ଟ୍ରେନିଂ ଅଫ୍ ଟ୍ରେନର୍ସ କଥା ମଧ୍ୟ କହୁଛନ୍ତି। ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ିକ, ପ୍ରୋସିଡିଓର ଗୁଡ଼ିକୁ କେମିତି ଫଲୋ କରାଯାଇପାରିବ ତା ଉପରେ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ କଥା ମଧ୍ୟ ଗାଇଡଲାଇନ୍ ଭିତରେ ରହିଛି। ଯେଉଁ ମେଡିକାଲ ଅଫିସର ରହୁଛନ୍ତି ଏବଂ ସେ ଯେଉଁ ପୋଲିସ ରହୁଛନ୍ତି, ପ୍ରସିକ୍ୟୁଟର୍ସ ରହୁଛନ୍ତି, ଏମାନଙ୍କ କଥା ମଧ୍ୟ କୁହାଯାଇଛି।
You C, actually Abinash, ମୁଁ ସତ କଥା କହିବି, ଯେତେବେଳେ ଆମେ ଗୋଟେ ପ୍ରାକ୍ଟିକାଲି ସିଚୁଏସନକୁ ଦେଖୁ, ଦ ଭିକ୍ଟିମ୍ ଯିଏ ରେପ୍ ହେଇଥାଏ, ସେ ଯେତେବେଳେ ମେଡିକାଲ ଅଫିସର ପାଖକୁ ଯାଏ, ତାକୁ କୁହାଯାଇଛି ଗୋଟେ ଲେଡି ଅଫିସର ଏକ୍ଜାମିନ୍ କରିବ, ଲେଡି ଅଫିସର ଦେଖିବ, but the practically scenario is very different, ଯୋଉଟାକି ମୁଁ କହେ ଆପଣ ସେଇ ଟାଇପ୍ର କୌଣସି ପ୍ରକାର ତାକୁ ହୁଏନି। ବଟ୍ ମୁଁ ଭାବୁଛି ଏଇ ଯେଉଁ ଏସ୍ଓପି ଜାରି କଲା ପରେ ବୋଧେ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ। କାରଣ ଯଦି ସେମାନେ କୌଣସି ପ୍ରକାର ଅବହେଳିତ କରିବେ, କୌଣସି ପ୍ରକାର ଯେଉଁ ନୋଇଙ୍ଗଲି ଯଦି ସେମାନେ କିଛି ବି ଅସୁବିଧା କରିବେ, that is ତାଙ୍କ ନାଁରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇପାରିବ। 166 ଏରେ ଯେଉଁ ଅଛି, 6 ମାସରୁ ଆପଣ 2 ବର୍ଷ ଯେଉଁ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ବୋଲି ଆମର ଆଇପିସିରେ ଲେଖା ହେଇଛି, ସେଇଟା ତାଙ୍କ ନାଁରେ ହେଇପାରିବ। ତ କୋଉଠି ନା କୋଉଠି ଭୟ ସୃଷ୍ଟି ହେବ କି ଗୋଟେ ଭିକ୍ଟିମ୍ ଯାଇଥିଲା ହସ୍ପିଟାଲ, ତାକୁ ଡକ୍ଟର ସେଠି ନେଗ୍ଲିଜେନ୍ସି କଲା, ତ ତା ନାଁରେ ଏଫଆଇଆର ହେଇପାରିବ। ଯୋଉଟାକି ଆଜିର ଏସ୍ଓପି ପୁରା କ୍ଲିୟର କହିଦେଇଛି, ଯଦି କୌଣସି ପୁଲିସ ଅଫିସର, କୌଣସି ପ୍ରକାର ଡକ୍ଟର ଯଦି ଗୋଟେ ଭିକ୍ଟିମ୍ ଝିଅର ଯେକୌଣସି କେସ୍, ମାନେ ସେକ୍ସନ ବି କହିଦେଇଛି, ଯୋଉଟାକି 320, 370, 326, 354, 376, 509 of ଆଇପିସିରେ ଯଦି କୌଣସି ଝିଅ ପୁଲିସ ଷ୍ଟେସନ ଗଲା, ତାକୁ ଯଦି କୌଣସି ପ୍ରକାର ଅବହେଳିତ କରାଗଲା, ତାହେଲେ ସେ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ହେଇପାରିବ। ତେଣୁକରି this is a very welcome, but the question is enforcement କେତେ ଦୂର ହେଉଛି ଆଉ ସେଟା କେତେ ଦୂର
ମ୍ୟାଡାମ, ଏ ସବୁ କଥା ନିର୍ଭର କରେ ଗୋଟେ ରାଷ୍ଟ୍ର ବା ରାଜ୍ୟର ରାଜନୈତିକ ଇଚ୍ଛା ଶକ୍ତି ଉପରେ, ଅର୍ଥାତ୍ ସେ ସତ୍ତାରେ ଥିବା ସରକାର କେତେ ଦୂର ଚାହୁଁଛି ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ। ଏବଂ ରାଜନୈତିକ ଚାପରେ ଅନେକ ସମୟରେ ମେଡିକାଲ ରିପୋର୍ଟ କେମିତି ପରିବର୍ତ୍ତନ ହେଇଯାଏ, ଭିସେରା ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ କେମିତି ପରିବର୍ତ୍ତନ ହେଇଯାଏ ଆପଣ ଦେଖିଛନ୍ତି ଏବଂ ସିଷ୍ଟମ ଭିତରେ ଅଛନ୍ତି, ଉପଲବ୍ଧି ମଧ୍ୟ କରିଥିବେ ଆକୁ। କିନ୍ତୁ ଏ ସବୁ କଥା ସେଇମାନଙ୍କ ଉପରେ ଡିପେଣ୍ଡ କରେ ଯେ କେତେ ସ୍ୱଚ୍ଛତାର ସହିତ ଅନବାଇସ୍ଫୁଲି ଆମେ ଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇ ପାରିବା।
Sexual offense actually ଏଇଟା ଗୋଟେ, it's a very big question because state deal କରିବା ଦରକାର ଅଛି। Sexual offense, sexual violence against women, how it is total କହନ୍ତିନି ଗୋଟେ ସେନ୍ସିଟିଭ ଇସ୍ୟୁ, ଯୋଉଠି ମହିଳା ସୁରକ୍ଷିତ ନାହିଁ, ଆମେ ସେଠି ରାଷ୍ଟ୍ରବାଦୀ, ଆମେ ସେଠି ଦେଶ, ଆମର ସେଠି ରାଜ୍ୟ ଉନ୍ନତି କଥା ପ୍ରଶ୍ନ ହିଁ ଉଠିବନି। ଯେତେବେଳେ ମୋର ପ୍ରଶ୍ନ ଉଠେ କି ଗୋଟେ ନାରୀ ଯେତେବେଳେ ସୁରକ୍ଷିତ ରହିବ, ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ସେ ରାତି 12ଟାରେ ଯେତେବେଳେ ଯାଇପାରୁଛି, ସେ ରାତିରେ ଯାଇକି ଘରେ ପହଞ୍ଚିବ, ଆପଣ ସେତେବେଳେ ଜାଣି ଆପଣ ଗୋଟେ ଭଲ ରାଜ୍ୟ, ଭଲ ଦେଶ ଗଠନ କରୁଛନ୍ତି। ତ ସେଇ ଚିନ୍ତାଧାରାଟା କୋଉଠି ନା କୋଉଠି ଆଜି ମଧ୍ୟ ପ୍ରତ୍ୟେକ ରାଜ୍ୟର ସରକାର, ପ୍ରତ୍ୟେକ ଆମର ଯିଏ ଦେଶରେ ଚିଫ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଣ୍ଡ ପ୍ରେସିଡେଣ୍ଟ ଅଛନ୍ତି, ସେ କୋଉଠି ନା କୋଉଠି ଭାବିଲେ ଯୋଉଠି ସେଫ୍ଟି ଅଫ୍ ଓମେନ୍ କ୍ୱେଶ୍ଚିନ୍ ଉଠୁଛି, କୋଉଠି କାହାର ଭୁଲଟା ରହୁଛି, ଯୋଉଠି ରହୁଛି ଗୋଟେ ଝିଅ ଯେତେବେଳେ ଇନିସିଆଲି ପୁଲିସ ଷ୍ଟେସନ ଯାଉଛି ଏଫଆଇଆର ଦେବା ପାଇଁ, ସେଇଠି ହିଁ ମୁଦ୍ଦା ରହୁଛି। ସେ ମୁଦ୍ଦାଟାକୁ ପ୍ରଥମେ ଆମକୁ ଭାବିବାକୁ ପଡ଼ିବ, କାରଣ ଲ ତିଆରି କରାଗଲା, କୋର୍ଟ ତିଆରି ଗଲା, କାରଣ ଓକିଲମାନେ, ଜଜ୍ ମାନଙ୍କର ଗୋଟେ ରେଫର ରହୁଛି କି ପୋଲିସ ମାନେ ଏଭିଡେନ୍ସ ଦଉନାହାନ୍ତି, ପୋଲିସ ମାନେ ଆଣୁନାହାନ୍ତି, ପୋଲିସ ମାନଙ୍କର କୋଉଠି କୋଉଠି ଭୁଲ ରହୁଛି, ଯୋଉ ପ୍ରକାର ମାନେ ସାମାଜିକ ଗୋଟେ ଥିଲା, ସେଇଟାକୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରାଗଲା।
କିନ୍ତୁ ମ୍ୟାଡାମ, ଆମ ନ୍ୟାୟିକ ବ୍ୟବସ୍ଥା ଭିତରେ ଲଢ଼େଇ କରିବା ଏତେ ସହଜ ନୁହେଁ।
ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟକୁ
ଆମେ ନିର୍ଭୟାକୁ ଦେଖିଛନ୍ତି, ତାଙ୍କ ବାପା ମା କେମିତି ଚପଲ ଛିଡ଼େଇଛନ୍ତି ଦେଖିଛନ୍ତି। ଏବଂ if someone accused is belongs to certain political party ଏବଂ he is in power, ତେଣୁ ଇଏ ବି ମଧ୍ୟ ବହୁତ କଷ୍ଟ ହେଇଯାଏ, ଆପଣ ବି ମଧ୍ୟ ଦେଖିଛନ୍ତି।
ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଅବିନାଶ, ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ସବୁବେଳେ କୁହାଯାଏ କି ଏଇଟା ହେଲା ସ୍ୱତନ୍ତ୍ର, ସେ କାହା ଚାପରେ ନଥାଏ, ସବୁବେଳେ ଗୋଟେ ନିଜର ମାନେ ଆମେ ଆମର ଜେନେରାଲି କନଷ୍ଟିଟ୍ୟୁସନ କହିଛି we are freedom, ମାନେ ଆମର ଜୁଡ଼ିସିଆରୀ ଡିପାର୍ଟମେଣ୍ଟ କାହାର ଚାପରେ ବଶବର୍ତ୍ତୀ ନାହିଁ। ଆମର ଜଷ୍ଟିସ୍ ମାନେ କାହା ସହିତ ମିଶିବେନି, ସେମାନେ ସୋସାଇଟିରୁ ବାହାରେ। ଯେଉଁମାନେ ବି ରହୁଛନ୍ତି ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ, ସେମାନେ ଜେନେରାଲି ସୋସାଇଟି ଠାରୁ ବହୁତ ଦୂରେଇ ଥାନ୍ତି, କାରଣ ଇନଫ୍ଲୁଏନ୍ସ ପଡ଼ିବନି କୌଣସି ପ୍ରକାର ବିଚାର ବିଭାଗ ତଦନ୍ତରେ ଇନଫ୍ଲୁଏନ୍ସ ପଡ଼ିବନି। ଏଇ ଚିନ୍ତାଧାରାକୁ ନେଇକି ଜୁଡ଼ିସିଆଲ ଡିପାର୍ଟମେଣ୍ଟକୁ ସବୁଠୁ ହାଇଲି ଯେଉଁ କହନ୍ତି ସେମାନଙ୍କୁ ଭଲ ସାଲାରୀ, ଭଲ ପ୍ରକାର ଯେଉଁ କହନ୍ତି ରହିବାର ବ୍ୟବସ୍ଥା ସବୁ କରାହେଇଛି।
କିନ୍ତୁ ସେତିକି ପ୍ରମାଣ ଗଲେ ତ ସେତିକି ପ୍ରମାଣ
ତା ସତ୍ତ୍ୱେ ମଧ୍ୟ ଯଦି ଇନଫ୍ଲୁଏନ୍ସ ପଡ଼ିବ, ତାହେଲେ ଆମର ଏ ପ୍ରଶ୍ନଟା ଇନଫ୍ଲୁଏନ୍ସ କଥାଟା କେତେ ଦୂର?
ସେତିକି ପ୍ରମାଣ ଜୁଡ଼ିସିଆଲ ପାଖକୁ ଗଲେ ତ ଏଇଠି ତ ଆପଣଙ୍କର ଯେଉଁ ତଥ୍ୟ ପ୍ରମାଣ ସବୁ ଅଲଗା ହେଇଯାଇଥିବ, ପାଣିଚିଆ ହେଇଯାଇଥିବ। ତାହେଲେ ଆପଣ କ'ଣ ଜୁଡ଼ିସିଆଲ ସିଷ୍ଟମଠୁ ସେଠି ଆଶା କରିବେ? ଏଠୁ ପାଣିଚିଆ ହେଇକି ଯାଇଥିବ ତଥ୍ୟ, ଏଠୁ ପାଣିଚିଆ ହେଇକି ଯାଇଥିବ ମାମଲା।
ଆକ୍ଚୁଆଲି ସେଥିପାଇଁ this is a question. ଆମେ ଯେତେବେଳେ ଗୋଟେ ଝିଅ ଯାଉଛି, ଜେନେରାଲି ମୁଁ ଆଜି ବହୁତ ସରଳ ଭାଷାରେ ଆପଣଙ୍କୁ ବୁଝେଇ ଦେଉଛି, ଯେତେବେଳେ ଗୋଟେ ଝିଅ ଯାଉଛି, ଗୋଟେ ଭିକ୍ଟିମ୍ ଯାଉଛି, ରେପ୍ ପୀଡ଼ିତା ହଉ, ଏସିଡ୍ ପୀଡ଼ିତା ହଉ କିମ୍ବା ମୋଲେଷ୍ଟେସନ କଥା ହଉ, ଯେକୌଣସି ହଉ, ସେ ଏଫଆଇଆର୍ କରିବା ପାଇଁ ଗଲେ initially as soon as possible ତାର ଇନଫର୍ମେସନ ରଖିବାକୁ ବାଧ୍ୟ ବୋଲି ଏଠି କୁହାହେଲା।
okay, ଓକେ,
ଆପଣ this is a cognizable offence and accordingly ଆପଣଙ୍କୁ ଏନଫୋର୍ସମେଣ୍ଟ ସେଇ ଟାଇପ୍ର କରିବାକୁ ପଡ଼ିବ।
ଠିକ ଅଛି ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମକୁ ଆଗେଇ ପାରୁନାହାନ୍ତି।
2 ମାସ ଭିତରେ ଆପଣଙ୍କୁ କେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ।
ଗୋଟେ ବଡ଼ ପ୍ରସଙ୍ଗ, ଏ ଦେଶ ଏଭଳି କିଛି ବିତର୍କର ଆବଶ୍ୟକତା ଅନୁଭବ କରୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ଏ ତମାମ ଯେଉଁ ଗାଇଡଲାଇନ୍ ରହିଛି ତାକୁ ଅତି ସରଳ ଭାବରେ ଦର୍ଶକମାନଙ୍କୁ ବୁଝେଇଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଦେଶ ସାମ୍ନାରେ ଛିଡ଼ା ହୋଇଛି, ଅନେକ ଗାଇଡଲାଇନ୍, ଆଇନରେ ସଂଶୋଧନ, ଆମେଣ୍ଡମେଣ୍ଟ, ଅନେକ କଥା ଆମେ ଅତୀତରେ ଦେଖିଛନ୍ତି, କିନ୍ତୁ ଦୁଷ୍କର୍ମ ଉପରେ ରୋକ ଲଗାଇ ପାରିଛନ୍ତି କି? ଯେଉଁ ବଡ଼ ମୁଦ୍ଦା ଯାହାକୁ ନେଇକି ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଲୋକମାନେ ଆସନ୍ତି, ଆକ୍ଟିଭିଷ୍ଟ ମାନେ ଆସନ୍ତି ରାଜରାସ୍ତାକୁ ଏଇଭଳି କିଛି ସମ୍ବେଦନଶୀଳ ପ୍ରସଙ୍ଗ ସହିତ ଲଢ଼େଇ କରିବା ପାଇଁ ଏବଂ ଏ ବ୍ୟବସ୍ଥା ଭିତରୁ ନ୍ୟାୟ ଖୋଜିବା ପାଇଁ। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଆସିଛି, ଆଗାମୀ ଦିନରେ କେତେ ଉତ୍ତରଦାୟୀ କରିପାରିବ ବ୍ୟବସ୍ଥାକୁ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ କଥା ମଧ୍ୟ ଦେଖିବାକୁ ବାକି ରହୁଛି। ନମସ୍କାର।